ଆଜିର ରେସିପିରେ ଆମେ ବନେଇବା କେବଳ ଚାଉଳ ବ୍ୟବହାର କରିକି ତୁଳା ପରି ନରମ ଚକୁଳି ପିଠା। ସାଧାରଣତଃ ଚକୁଳି ପିଠା ବନେଇବା ପାଇଁ ସୁଜି, ବିରି, ନଡ଼ିଆ, ଦହି, ଅଟା, ମଇଦା ଏହିସବୁର ବ୍ୟବହାର ହୋଇଥାଏ। କିନ୍ତୁ ଆଜିର ରେସିପିରେ ଆମେ ବନେଇବା କେବଳ ଚାଉଳ ବ୍ୟବହାର କରିକି ତୁଳା ଭଳିଆ ନରମ ଚକୁଳି ପିଠା। ଆପଣ ଏହାକୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଉ କିମ୍ବା ରାତିର ଡିନର୍ ହିସାବରେ ମଧ୍ୟ ଖାଇପାରିବେ। ୟାର ଟେଷ୍ଟଟା ଆପଣଙ୍କୁ ବହୁତ ଭଲ ଲାଗିବ, ତା ସହିତ ନରମ ଓ କଅଁଳିଆ ମଧ୍ୟ ରହିବ। ଆପଣ ସମସ୍ତଙ୍କୁ ମୋ channel bake and cook by ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ କପ୍ରେ ମାପିକି 2 କପ୍ ଚାଉଳ ନେଇ ନେଇଛି ଆଉ ଏଠି ମୁଁ ଅରୁଆ ଚାଉଳର ବ୍ୟବହାର କରିଛି। ତ 2 କପ୍ ଚାଉଳ ନେଲା ପରେ ଆମେ କ'ଣ କରିବା ନା ଏଠି ଅଧା ଚାମଚ ମେଥି ଦେଇଦେବା। ମେଥିଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ନ ବି ଦେଇପାରନ୍ତି, କିନ୍ତୁ ମେଥି ଦେଲେ ଏଇଟା ବହୁତ ବଢ଼ିଆ ଭାବେ ଫର୍ମେସନ୍ ହେବ। ତାପରେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଧୋଇ ଦେଉଛି ଏବଂ ଏହାର ଏକ୍ସଟ୍ରା ଯେଉଁ ପାଣି, ଷ୍ଟାର୍ଚ ପାଣି ଗୁଡ଼ିକ ଅଛି, ତାକୁ ବାହାର କରି ନେଉଛି। ଆଉ ଆମେ ଏହାକୁ ଭଲ ଭାବେ 2ରୁ 3 ଥର ଧୋଇଲା ପରେ 2 ଗ୍ଲାସ୍ ପାଣି ଦେଇକି ଆମେ ଏହାକୁ ବତୁରାଇବା ପାଇଁ ଛାଡ଼ିଦେବା ମିନିମମ୍ 3ରୁ 4 ଘଣ୍ଟା ପାଇଁ। ବର୍ତ୍ତମାନ ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ବର୍ତ୍ତମାନ ମୁଁ ତା'ର ଲିଡ଼୍ଟି କାଢ଼ି ନେଇଛି ଏବଂ ଦେଖନ୍ତୁ, ଚାଉଳଟି ବହୁତ ବଢ଼ିଆ ଭାବେ ବତୁରି ଯାଇଛି। ମୁଁ ହାତରେ ତାକୁ ଏମିତି ଖଣ୍ଡ କରିକି ଦେଖାଉଛି, ତ ଚାଉଳଟି ବହୁତ ବଢ଼ିଆ ଭାବେ ଭାଙ୍ଗି ଯାଉଛି, ତାମାନେ ଏଇଠି ବହୁତ ଭଲ ଭାବେ ବତୁରି ଯାଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ଚାଉଳଟି ଦେଇଦେଇଛି। ଚାଉଳଟି ଦେଲା ପରେ ଆମେ କ'ଣ କରିବା ନା ଏଠି କିଛି ଭାତ ଦେବା। ମୁଁ ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ମାପିକି ମଧ୍ୟ ଭାତ ନେଇ ନେଇଛି। ଏଠି ମୁଁ ଅରୁଆ ଭାତ ବ୍ୟବହାର କରିଛି। ଆପଣ ଚାହିଁଲେ ଅରୁଆ ହେଉ କିମ୍ବା ଉଷୁନା ଭାତ ମଧ୍ୟ ବ୍ୟବହାର କରିପାରିବେ। ଆଉ ଭାତଟି ମଧ୍ୟ ଆମେ ଏଥିରେ ଦେଇଦେବା ଆଉ କିଛି ପାଣି ଦେବା। ମୁଁ ଏଠି ପାଖାପାଖି ହାଫ୍ କପ୍ରୁ ବି କମ୍ ପାଣି ୟୁଜ୍ କରିଛି। ତ ଆପଣ କମ୍ ପାଣି ୟୁଜ୍ କରିକି ବାଟନ୍ତୁ, ତାଦ୍ୱାରା ଏଇଟାର ପେଷ୍ଟଟି ବହୁତ ବଢ଼ିଆ ଭାବେ ଫାଇନ୍ ପେଷ୍ଟ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବାଟିକି ନେଇ ନେଇଛି ଆଉ ମୁଁ ଏହାକୁ ଚାମଚ ସାହାଯ୍ୟରେ ବହୁତ ବଢ଼ିଆ ଭାବେ ମିକ୍ସ କରି ନେଉଛି। ଆପଣ ଚାଉଳଟି ପୁରା ଫାଇନ୍ ପେଷ୍ଟ ରଖନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରାଉଛି, କନସିଷ୍ଟାନ୍ସିଟା ଏଇଭଳିଆ ରହିବ, ଫ୍ଲୋଇଂ କନସିଷ୍ଟାନ୍ସିରେ। ଏହାକୁ ଆପଣ ବହୁତ ଅଧିକା ମୋଟା କରିବେନି କିମ୍ବା ବହୁତ ଅଧିକା ପତଳା କରିବେନି। ତାପରେ ଦେଖନ୍ତୁ, ଆମେ ଏହାକୁ ଫର୍ମେସନ୍ ପାଇଁ ମିନିମମ୍ 6ରୁ 7 ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ଗୋଟେ ଗରମ କରି ନେଇଛି ଆଉ ତା ଦେହରେ 2 ଟେବୁଲ୍ ସ୍ପୁନ୍ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଇଛି। 1/4 ଟି ସ୍ପୁନ୍ ମୁଁ ଏଠି ହେଙ୍ଗୁ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି କିଛି ଭଜା ବୁଟ ଡାଲି ଆଡ଼୍ କରିଦେଇଛି। ପାଖାପାଖି 1/3 କପ୍ ବୁଟ ଡାଲି ଅଛି। ତ ଆମେ ଏଇ ପିଠା ପାଇଁ ଗୋଟେ ବଢ଼ିଆ ଚଟଣି ପ୍ରସ୍ତୁତ କରିବା, ତା ପାଇଁ ଆମେ ଏଇଟା ବନେଇବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ହାଲକା ଚିନାବାଦାମ ଆଡ଼୍ କରିନେଇଛି। ପାଖାପାଖି ଚିନାବାଦାମ ମୋର ଏଇଠି 1/4 କପ୍ ଅଛି ଏବଂ ଚିନାବାଦାମ ଆଡ଼୍ କଲା ପରେ ଆମେ ଏହାଟାକୁ ଭଲ ଭାବେ ଭାଜି ନେବା। ତ ଏଇଠି ଭଲ ଭାବେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ଏଠି ଶୁଖିଲା ଲଙ୍କା ଆଡ଼୍ କରିବା। ମୁଁ ଏଠି 3ରୁ 4ଟି ଶୁଖିଲା ଲଙ୍କା ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଲଙ୍କା ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଠି କାଟିକି ରଖିଥିବା ଟମାଟୋ ଗୁଡ଼ିକ ଆଡ଼୍ କରିଦେବା। ମୁଁ ଏଠି ଟମାଟୋ 6ଟିରୁ 7ଟି ବ୍ୟବହାର କରିଛି, କାରଣ ଏଇଟା ଛୋଟ ସାଇଜ୍ର ଟମାଟୋ ମୋ ପାଖେ ଥିଲା। ଯଦି ଆପଣଙ୍କ ପାଖେ ବଡ଼ ସାଇଜ୍ର ଟମାଟୋ ଅଛି, ତାହେଲେ ଆପଣ 4ଟି ଟମାଟୋ ବ୍ୟବହାର କରିପାରିବେ। ଏବଂ ଦେଖନ୍ତୁ, ଟମାଟୋ ପକାଇଲା ପରେ ମୁଁ ଏହାକୁ ଭଲ ଭାବେ ସବୁଯାକ ବଢ଼ିଆ ଭାବେ ମିକ୍ସ କରିକି ଭାଜି ନେଉଛି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଲୁଣ ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠିକି ଭଲ ଭାବେ ଭାଜିକି ନେଇ ନେଉଛି। ଏଠି ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ଏଠି କିଛି ପାଣି ଆଡ଼୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ପାଣି ଆଡ଼୍ କରିଦେଇଛି। ପାଖାପାଖି ହାଫ୍ କପ୍ରୁ ଟିକେ କମ୍ ପାଣି ଆଡ଼୍ କରିଛି ମୁଁ। ତ ପାଣି ଆଡ଼୍ କଲା ପରେ ଆମେ କ'ଣ କରିବା ନା ଏହାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିକି ରଖନ୍ତୁ। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। 4ରୁ 5 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଲା ପରେ ଦେଖନ୍ତୁ, ଟମାଟୋଟି ବଢ଼ିଆ ଭାବେ ସିଝି ଆସିଲାଣି। ତ ଆମେ ଏମିତି ସ୍ପାଟୁଲା ସାହାଯ୍ୟରେ ତାକୁ ଟିକେ ଦାବିଦେବା, ତାଦ୍ୱାରା ଟମାଟୋ ଗୁଡ଼ାକ ଯେଉଁଟା ବି ଟିକେ ଟିକେ ନ ସିଝିଥିବ, ସେଇଟା ଦାବି ହେଇକି ଭଲ ଭାବେ ସିଝିଯିବ। ତାପରେ ଦେଖନ୍ତୁ, ମୁଁ ଆଉଥରେ ତାକୁ ଲିଡ଼୍ଟି ଘୋଡ଼େଇକି ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ଆମର ଟମାଟୋ ଗୁଡ଼ିକ ବହୁତ ବଢ଼ିଆ ଭାବେ ସିଝିଗଲାଣି। ତ ଆମେ କ'ଣ କରିବା ନା ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ ରଖିବା, ମାନେ ମିଡ଼ିୟମ୍ରୁ ଆପଣ ଟିକେ ଉପରକୁ ରଖନ୍ତୁ। ଉପରକୁ ରଖିଲା ପରେ ଏଇଟିକି ଭଲ ଭାବେ ଭାଜି ନେଇ ନିଅନ୍ତୁ। ଯେପର୍ଯ୍ୟନ୍ତ ଏଇଟା ଟିକେ ଡ୍ରାଏ ନ ହୋଇଯାଇଛି, ଆମେ ସେଇ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ତାପରେ ଦେଖନ୍ତୁ, ଏଠି ଥଣ୍ଡା ହେଇଗଲା ପରେ ଆମେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତାପରେ ଦେଖନ୍ତୁ, ବର୍ତ୍ତମାନ 5ରୁ 6 ଘଣ୍ଟା ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ବ୍ୟାଟରଟି ବଢ଼ିଆ ଭାବେ ଫୁଲି ଯାଇଛି, ଫର୍ମେସନ୍ ବହୁତ ବଢ଼ିଆ ଭାବେ ହେଇଯାଇଛି। ତ ଡଙ୍କି ସାହାଯ୍ୟରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିକି ନିଅନ୍ତୁ। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଆଦେହରୁ ପିଠା ବନେଇବା।
ଯଦି ଆପଣମାନେ ଇନଷ୍ଟାଣ୍ଟ ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଇନୋ ବ୍ୟବହାର କରିକି ଆଦେହରୁ ସାଙ୍ଗେ ସାଙ୍ଗେ ଆପଣ ଇନଷ୍ଟାଣ୍ଟ ଚକୁଳି ପିଠା ବନେଇ ପାରିବେ।
ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ଗରମ କରି ନେଇଛି। ତ ଏଇ ପିଠା ବନେଇବା ପାଇଁ ଆପଣ ନନଷ୍ଟିକ୍ ତାୱା ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ତେଲ ଦେଲା ପରେ, ରିଫାଇଣ୍ଡ ତେଲ, ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ମୁଁ ତାୱାରେ ମାରି ନେଉଛି। ତାପରେ ଆମେ ଟିକେ କିଛି ପାଣି ଏଠି ଛିଞ୍ଚି ଦେବା। ପାଣି ଛିଞ୍ଚିକି ଟିସୁ ପେପର୍ ସାହାଯ୍ୟରେ ଆପଣ ଏଇଭଳିଆ ଭାବେ ପୋଛନ୍ତୁ। ତାଦ୍ୱାରା ପିଠାଟିରେ ବିଲକୁଲ ବି ତେଲ ଦରକାର ହେବନି ଏବଂ ଆପଣ ପିଠାଟି ଯେତେବେଳେ କରିବେ, ପିଠାଟି ସାଙ୍ଗେ ସାଙ୍ଗେ ଉଠିଯିବ। ଦେଖନ୍ତୁ, ମୁଁ ଡଙ୍କି ସାହାଯ୍ୟରେ ବର୍ତ୍ତମାନ ଗୋଲ କରିକି ପିଠାଟି ଦେଇଦେଇଛି। ଦେଲା ପରେ ଆମେ କ'ଣ କରିବା ନା ଏହାକୁ ଘୋଡ଼େଇକିରି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଚାପାଟି ଘୋଡ଼େଇ ଦେଇଛି ଆଉ ଘୋଡ଼େଇକି ମୁଁ ଏଠି 2ରୁ 3 ମିନିଟ୍ ପରେ କାଢ଼ି ନେଇଛି। ଦେଖନ୍ତୁ, ଆମର ପିଠାଟି ବହୁତ ବଢ଼ିଆ ଭାବେ ହେଇଗଲାଣି। ଆମେ ସ୍ପାଟୁଲା ସାହାଯ୍ୟରେ ଆମେ ଏହାକୁ କେତେ ସୁନ୍ଦର ଭାବେ କାଢ଼ି ନେଉଛେ। ତାପରେ ଦେଖନ୍ତୁ, ସେକେଣ୍ଡ ପିଠାଟି ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଉଛି। ମୁଁ ବ୍ରସ୍ ସାହାଯ୍ୟରେ ତେଲ ଏବଂ ପାଣି ଦୁଇଟା ମିକ୍ସ କରିକି ମାରି ଦେଇଛି ଏବଂ ଟିସୁ ପେପରରେ ଏହାକୁ ପୋଛି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଡଙ୍କି ସାହାଯ୍ୟରେ ବ୍ୟାଟର୍ ଦେଇଦେଇଛି ବା ଆମେ ଯାହାକୁ ସୋଦୁଅ କହୁଛେ, ଆମେ ସେଇଟା ଦେଇଦେବା। ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଲ କରିକି ନେଲା ପରେ କ'ଣ କରିବା ନାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ଘୋଡ଼େଇକି ଛାଡ଼ିଦେଲେ ପିଠାଟି ବହୁତ ବଢ଼ିଆ ଭାବେ ସିଝିଯିବ। ତ ଆମକୁ ଆଉ ସେକେଣ୍ଡ ପଟ ଫ୍ଲିପ୍ କରିବା ଦରକାର ନାହିଁ, ଏଇଟା ଗୋଟେ ପଟରେ ହିଁ ହେଇଯିବ। ତ ପିଠାଟି ଓଲଟେଇବା ବିଲକୁଲ ବି ଜରୁରୀ ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ପାଣି ଆଉ ତେଲକୁ ଏମିତି ମିକ୍ସ କରିକି ନିଅନ୍ତୁ। ତାଦ୍ୱାରା ଆପଣ ବ୍ରସ୍ରେ ଆଉ ତାୱାରେ ଆପଣ ଏଇଭଳିଆ ଇଭିନଲି ସ୍ପ୍ରେଡ଼୍ କରନ୍ତୁ ଆଉ ଟିସୁ ପେପର୍ ଦ୍ୱାରା ପୋଛି ଦିଅନ୍ତୁ। ତାଦ୍ୱାରା ଆପଣଙ୍କୁ ଆଗେ ତେଲ କିମ୍ବା ପାଣି ପଛରେ ଛିଞ୍ଚିବା ପାଇଁ ପଡ଼ିବନି। ତାପରେ ଦେଖନ୍ତୁ, ମୁଁ ଏମିତି ଥାର୍ଡ଼ ପିଠାଟି ବି ମୁଁ ସେଇଭଳିଆ ଭାବେ କରିକି ନେଇ ନେଇଛି। ତାକୁ ମଧ୍ୟ ମୁଁ ସେଇଭଳିଆ ଭାବେ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଘୋଡ଼େଇକି ଛାଡ଼ିଲା ପରେ କିଛି ସମୟ ପରେ ଦେଖନ୍ତୁ, 2 ମିନିଟ୍ ପରେ ବର୍ତ୍ତମାନ ଆମର ପିଠାଟି ହେଇଯାଇଛି ଆଉ ମୁଁ ତାକୁ ସ୍ପାଟୁଲା ସାହାଯ୍ୟରେ ତାୱାରୁ କାଢ଼ି ନେଉଛି। ତାପରେ ଦେଖନ୍ତୁ, ଆମେ ଯେଉଁ ଚଟଣି ବନେଇଥିଲେ, ଚଟଣି ବନେଇବା ପାଇଁ ଯେଉଁ ଭାଜିଥିଲେ ଆମେ ଟମାଟୋ, ବୁଟ ଡାଲି ଆଉ ବାଦାମ, ତାକୁ ଆମେ ଥଣ୍ଡା କରିକି ବର୍ତ୍ତମାନ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ଆମେ ଏହାକୁ ବହୁତ ବଢ଼ିଆ ଭାବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଚଟଣିଟି ବାଟିଲା ପରେ ଏହାକୁ ଗୋଟେ କଣ୍ଟେନର୍ ସାହାଯ୍ୟରେ କାଢ଼ି ନେଇଛି ଏବଂ କାଢ଼ି ନେଲା ପରେ ଆମେ କ'ଣ କରିବା ନା ସେଇ ଜାର୍ ଧୋଇକି କିଛି ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଏହାକୁ ମିକ୍ସ କରିନେବା। ଚଟଣିର ଯେମିତି କନସିଷ୍ଟାନ୍ସି ରହିବା କଥା, ଆମେ ସେତିକି କନସିଷ୍ଟାନ୍ସି ରଖିବା। ଆଉ ଦେଖନ୍ତୁ, ତେଲରେ ମଷ୍ଟାର୍ଡ଼ ଅଏଲ୍ ମୁଁ ଏଠି ଗରମ କରି ନେଇଥିଲି। ତା ଦେହରେ କିଛି ସୋରିଷ ଏବଂ ଭୃଷୁଙ୍ଗା ପତ୍ର ଦେଇକି ମୁଁ ଏଠି ତଡ଼କା ମଧ୍ୟ ଦେଇଦେଇଛି। ଆଉ ତଡ଼କା ଦେଲା ପରେ ଏହାକୁ ଆଉ ଗୋଟେ ଥର ଆମେ ଭଲ ଭାବେ ଚଟଣିଟିକୁ ମିକ୍ସ କରିନେବା। ମିକ୍ସ କରି ନେଲା ପରେ ଆମେ କ'ଣ କରିବା ନା ଏହାକୁ ସାଇଡ଼୍ କରିକି ରଖିଦେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ପିଠା ବନେଇକି ନେଇଥିଲି, ସେ ପିଠାକୁ ମଧ୍ୟ ମୁଁ ଏଠି ସର୍ଭ କରି ନେଇଛି। ପିଠା ସର୍ଭ କରି ନେଲା ପରେ ତା ସାଇଡ଼୍ରେ ମଧ୍ୟ ମୁଁ ଚଟଣିକୁ ସର୍ଭ କରି ନେଇଛି। ଆପଣ ଏମିତି ପିଠା ସହିତ ଚଟଣି ବନେଇ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।